ଆଜି ହେଉଛି ପହିଲି ରଜ। ଆଉ ଏଇ ପହିଲି ରଜରେ ମୋର ସମସ୍ତ ଦର୍ଶକମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗତର ନାଥ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ, ଯାହାକୁ କି ପୁରା ଓଡ଼ିଶାବାସୀ ଧୁମଧାମରେ ପାଳନ କରିଥାନ୍ତି। ଆଉ ସେଥିମଧ୍ୟରୁ ରଜ ହେଉଛି ଏକ ଗଣପର୍ବ, ଯାହାକି ପ୍ରତିବର୍ଷ ଏଇ ଓଡ଼ିଆ ଲୋକମାନେ ପାଳନ କରିଥାନ୍ତି। ପୌରାଣିକ ମତ ଅନୁସାରେ ଏହି ରଜ ସଂକ୍ରାନ୍ତି ଦିନ ବସୁଧା ମାତା ରଜସ୍ୱଳା ହେଇଥାନ୍ତି। ତ ସେଥିଲାଗି କୌଣସି ବି କାମ ବସୁଧା ମାତା ଉପରେ କରାଯାଏ ନାହିଁ, ଯେହେତୁ ତାଙ୍କୁ କଷ୍ଟ ହୁଏ। ତ ସେଥିଲାଗି ଏଇ ଦିନ ଗୁଡ଼ିକରେ ପ୍ରତ୍ୟେକ ଓଡ଼ିଶାବାସୀ ବା ଏଇ ପର୍ବକୁ ମାନୁଥିବା ଲୋକମାନେ ନିଜ ସମୟ ଖେଳକୁଦରେ ବିତେଇଥାନ୍ତି, ଯେମିତିକି କବାଡ଼ି, ଯେଉଁ ପାରମ୍ପରିକ ଖେଳ ରହିଛି। ବୃଦ୍ଧ ଲୋକମାନେ ତାସ ଖେଳିବାରେ ସମୟ ଅତିବାହିତ କରନ୍ତି ଏବଂ କିଛି ପଶା ଖେଳ ମଧ୍ୟ ଖେଳିଥାନ୍ତି। ତା ଛଡ଼ା ଆଉ କିଛି ଖେଳ ରହିଛି ଯେଉଁଠିକି ଗାଁର ପିଲାମାନେ ଖେଳନ୍ତି, ଯେମିତିକି ଲୁଡ଼ୁ, କ୍ରିକେଟ। ତା ଛଡ଼ା ଏଇ ପର୍ବଟିରେ ବିଭିନ୍ନ ପ୍ରକାର ପିଠାପଣା କରି ଖାଇବାର ମଧ୍ୟ ନଜିର ରହିଛି। ତ ଏଇ ରଜ ପର୍ବରେ ଆମର ଗାଁର ପିଲାମାନେ କିଭଳି ଭାବରେ ପ୍ରଥମ ରଜକୁ ଏନ୍ଜୟ କରିଥିଲେ, ତାହା ପୁଣି କ୍ରିକେଟ ଖେଳ ସହିତ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଆମ ଗାଁ ପିଲାଙ୍କ ସହିତ ଯେଉଁ କ୍ରିକେଟ ଖେଳ ହେଇଥିଲା, ସେଇ କ୍ରିକେଟ ଖେଳର ମଜା ନେବା। ତା ଛଡ଼ା ପ୍ରଥମ ରଜ ପରେ ଯେଉଁ ଦ୍ୱିତୀୟ ରଜ ଆସିବ ବା ଶେଷ ରଜ ଆସିବ, ସେଗୁଡ଼ିକର ଭିଡ଼ିଓ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି। ଆପଣମାନେ ପୁରାପୁରି ଭାବରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ।
ଏ ଟିମ୍ର 144 ରନ୍ ଜବାବରେ ଦ୍ୱିତୀୟ ଓଭର ଖେଳ ଚାଲୁ ରହିବ। ଦ୍ୱିତୀୟ ଓଭର ଦାୟିତ୍ୱରେ ଅଛନ୍ତି ବୋଲର ଭବାନୀ। ତାଙ୍କୁ ସମ୍ମୁଖୀନ ହେବେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନ ମିକୁ। ଚାଲିଲେ ଭବାନୀ, ବଲ୍ କରିଥିଲେ ନା ବୁଝିପାରୁନାହାନ୍ତି। ବଲ୍ କରିଛନ୍ତି ସୁନ୍ଦର ଭାବରେ, ଯଦିଓ ମାରିବାକୁ ଚାହିଁଥିଲେ ନା, ୱିକେଟ କିପର ପୁପୁନଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂର ନମୁନା। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ବଲ୍ କଲେ ଏବଂ ଏଇ ଦ୍ୱିତୀୟ ଓଭର ଖେଳ ଶେଷ ବେଳକୁ କୌଣସି ୱିକେଟ ନ ହରାଇ ମା ବନଦୁର୍ଗା କ୍ରିକେଟ ବି ଦଳର କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 34 ରନ୍। ତୃତୀୟ ଓଭର ଖେଳ ଚାଲୁ ରହିବ। ତୃତୀୟ ଓଭର ଦାୟିତ୍ୱରେ ଅଛନ୍ତି ରାଜା। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ତଥା ଦଳ ତରଫରୁ ତୃତୀୟ ଓଭର ଚାଲିଲେ ରାଜା। ରାଇଟ୍ ହ୍ୟାଣ୍ଡ ୱିକେଟ ବଲ୍ କରିଛନ୍ତି ଏବଂ ରାଜପ୍ରୀତମ ସୁନ୍ଦର ଭାବରେ ହୁକ୍ କରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ ନା 4 ରନ୍। 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 38, 38। ଚାଲିଲେ ରାଜା, ବଲ୍ କଲେ ସୁନ୍ଦର ଭାବରେ ଏବଂ ଲେଗ ଷ୍ଟମ୍ପର ବାହାରେ ଲସ୍ ଅଫ 0। ତୃତୀୟ ଓଭର ଖେଳ ଚାଲୁ ରହିଛି। ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର, ଦଳ ତରଫରୁ ତୃତୀୟ ଓଭର ଦାୟିତ୍ୱ ରାଜା। ଚାଲ, ବଲ୍ କଲେ, ରାଜପ୍ରୀତମ ହୁକ୍ କରିଛନ୍ତି ଏବଂ ଲଙ୍ଗ ଅଞ୍ଚଳରେ ଛକା। ଏଇ 6 ରନ୍ ସହାୟତାରେ ବିଶାଳକାୟ ଛକା ଅଛନ୍ତି ରାଜପ୍ରୀତମ। ବନଦୁର୍ଗା କ୍ରିକେଟ କ୍ଲବର ଦୁଇ ଦୁର୍ଦ୍ଧର୍ଷ ପ୍ରାରମ୍ଭିକ ଯୋଡ଼ି ଦୁଇ ଦଳର, ରାଜପ୍ରୀତମ ଏବଂ ମିକୁ। ନନ୍ ଷ୍ଟ୍ରାଇକରେ ମିକୁ ଏବଂ ଷ୍ଟ୍ରାଇକ୍ ଏଣ୍ଡରେ ରାଜପ୍ରୀତମ। ବଲ୍ କରିଥିଲେ, ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ ବଲ୍ ସଂଗୃହୀତ ଅମ୍ପାୟାର। ବଲ୍ କରିଥିଲେ, ସୁନ୍ଦର ବ୍ୟାଟିଂର ନମୁନା ଏବଂ କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର ପୂର୍ବ ପରି 78, କୌଣସି ୱିକେଟ ନ ହରାଇ। ଚତୁର୍ଥ ଓଭର ଖେଳ ଚାଲିଛି। ବଲ୍ କଲେ ଏବଂ ନାଇଁ, ଖେଳିବାର ସୁଯୋଗ ନାହିଁ। ସୁନ୍ଦର ବ୍ୟାଟିଂ କ୍ରମ ଜାରି ରଖିଛନ୍ତି ରାଜପ୍ରୀତମ। ବଲ୍ କରିଥିଲେ, ସୁନ୍ଦର ବ୍ୟାଟିଂ। 5 ରନ୍, ନୋ ବଲ୍ ଏବଂ ବାଇ ଅତିରିକ୍ତ। ଏଇ 5 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି 90, 90, 90। ବଲ୍ କରିଥିଲେ, ସ୍କୋୟାର ଲେଗ ଅଞ୍ଚଳରେ ଗ୍ଲାନ୍ସ କରିଛନ୍ତି ଏବଂ ଛକା, 6 ରନ୍। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 90, 96, 96 ରନ୍। ଟପ୍ ଓଭର ଖେଳ ବଲ୍ କରିଥିଲେ, ସୁନ୍ଦର ବ୍ୟାଟିଂର ନମୁନା। ନାଇଁ, ଲେଗ ଷ୍ଟମ୍ପର ଯଦିଓ ବାରିକ। ପଞ୍ଚମ ଓଭର ଖେଳ ଚାଲୁ ରହିଛି। ପଞ୍ଚମ ଓଭର ଦାୟିତ୍ୱରେ ରୋହନ। ଚାଲିଲେ ରାଉଣ୍ଡ ୱିକେଟ ବଲ୍ କରୁଛନ୍ତି, ସୁନ୍ଦର ଅଫ ଷ୍ଟମ୍ପର ବାହାରେ ୱାଇଡ୍। ବ୍ୟକ୍ତିଗତ ପ୍ରଥମ ଓଭର ଦଳ।
ଷଷ୍ଠ ଓଭର ଦାୟିତ୍ୱରେ ଅଛନ୍ତି।
ଆବାଜ କର ନାଡ଼ି।
ଏଇଟା କଣ?
ବିରୋଧ ଅଞ୍ଚଳରେ 4 ରନ୍ ପାଇଥିଲେ। 4 ରନ୍ ସହାୟତାରେ 120 ରନ୍। 127 ରନ୍।
ବାପା।
ଏଇଟା କଣ ନୋ ବଲ?
କ୍ୟାଚ୍ ଆଉଟ୍ ହେଲେ ଆଉ। ଓହୋ, ଏ ଖେଳ କେତେ ସରୁ, ଟିକେ ତଳକୁ ଓହ୍ଲେଇକି ଯାଇକି।
ନା ନା ନା, ଗୋଟେ ଓଭର ରଖ।
142 ରନ୍ ଆଉ।
ଏ ରାଜା, ଏଡା ଇଆଡ଼େ, ଏଠି ଏଠି ଯା, ଏଠି ଯା। ଚିଟିଂ କଲ ନା ତମେ ସବୁ ଭଲ ପିଲା ନେଇକି, ଆଉ କଣ ଦେ ବସ।
ରାଜେନ୍ଦ୍ର କୁମାର ଜେନା ଓରଫ ରାଜୁ ଛାନ୍ଦଙ୍କୁ କମିଟି ନିକଟରେ ଉପସ୍ଥିତ ହେବାକୁ କମିଟିର ମେମ୍ବରମାନେ ଅନୁରୋଧ କରୁଛନ୍ତି। ନା ନା, କମିଟି ନିକଟରେ ଉପସ୍ଥିତ ହୁଅନ୍ତୁ ଦୟାକରି।
ଇଏ ଦିଟା ଖେଳିବେ ବୋଲି ଆଜି ଆଣିକି ହାରିଲେ, ଦିଟା ଖେଳିବେ ବୋଲି।
ଜେନାଙ୍କ ନିର୍ଦ୍ଦେଶ, ତୁରନ୍ତ ଖେଳ ପରିଚାଳନା।
ଖେଳ ମଝିରେ ଅସିତ ବାବୁଙ୍କ ତରଫରୁ ଆସିଗଲା ସ୍ପାଇସ୍ ଅପ୍। ସବୁ ପିଲାଙ୍କୁ ବର୍ତ୍ତମାନ ସ୍ପାଇସ୍ ଅପ୍ ବଣ୍ଟା ସରିଲା, ପୁନର୍ବାର ଖେଳ ଆରମ୍ଭ ହେବ ଆଉ।
ସମ୍ମୁଖୀନ ହେବେ ପପନ। ବଲ୍ କରିଥିଲେ ସୁନ୍ଦର ଭାବରେ ଏବଂ ପଏଣ୍ଟ ଅଞ୍ଚଳରେ ଧରା ପଡ଼ିଛନ୍ତି ଫୁପୁନ। କାଳିଆଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂର ନମୁନା। ଛୋଟ କାଦର ଖେଳାଳି ହେଲେ ମଧ୍ୟ କାଳିଆ ସୁନ୍ଦର ଫିଲ୍ଡିଂ ପ୍ରଦର୍ଶନ କରିଛନ୍ତି। ପଏଣ୍ଟ ଅଞ୍ଚଳରେ ଧରା ପଡ଼ିଛନ୍ତି। ପ୍ରଥମ ୱିକେଟର ପ୍ରଥମ ପ୍ରାରମ୍ଭିକ ଯୋଡ଼ି ହିସାବରେ ଆସିଥିଲେ ପୁପୁନ ଏବଂ ରାଜା। ନନ୍ ଷ୍ଟ୍ରାଇକରେ ଥିଲେ ରାଜା। ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଛନ୍ତି ରିତେଶ। ସମ୍ମୁଖୀନ ହେବେ ସଫଳ ବୋଲର ସୁବ୍ରତଙ୍କୁ। ବଲ୍ କଲେ ସୁନ୍ଦର ଭାବରେ ବ୍ୟାଟ୍ ଚାଳନା କରିଥିଲେ ମାରିବା ପାଇଁ। ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର 0। କାରଣ କୌଣସି ଖାତା ଖୋଲିବା ବା କୌଣସି ରନ୍ କରିବା ପୂର୍ବରୁ ପ୍ରଥମ ୱିକେଟର ପତନ ଘଟିଛି। ବଲ୍ କରିଥିଲେ ଏବଂ ଖେଳିବାର ସୁଯୋଗ ନାହିଁ। ତୃତୀୟ ପ୍ରଥମ ଓଭର, ପଞ୍ଚମ ବଲ୍ ନେଇଯାଉଛନ୍ତି। ସୁନ୍ଦର ଭାବରେ ବଲ୍ କରିଥିଲେ, ବ୍ୟାଟ୍ ଚଲେଇଥିଲେ ଯଦିଓ ନା ବଲ୍ କଲେ ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଶେଷ ବଲ୍ ନେଇଯିବେ ସୁବ୍ରତ। ବ୍ୟକ୍ତିଗତ କୋଟାର ପ୍ରଥମ ବଲ୍ ତଥା ଦଳ ତରଫରୁ ପ୍ରଥମ ଓଭର ଦାୟିତ୍ୱରେ ଅଛନ୍ତି ସୁବ୍ରତ। ସୀମିତ 8 ଓଭର ଖେଳ ପ୍ରତିଯୋଗିତା। ରାଜା, ବ୍ୟାଟ୍ସମ୍ୟାନ୍ ରାଜା। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ତଥା ଦଳ ତରଫରୁ ଦ୍ୱିତୀୟ ଓଭର ବୋଲିଂ କ୍ରମ ଜାରି ରଖିବେ। ତାଙ୍କୁ ସମ୍ମୁଖୀନ ହେବେ ସଫଳ ବ୍ୟାଟ୍ସମ୍ୟାନ୍ ରାଜା। ଦ୍ୱିତୀୟ ଖେଳ ଚାଲୁ ରହିଛି। ଚାଲିଲେ ଲିଟୁ, ବଲ୍ କରିଥିଲେ ସୁନ୍ଦର ଭାବରେ, ସୁନ୍ଦର ଭାବରେ ସ୍କୋୟାର ଲେଗ ଅଞ୍ଚଳରେ ମାରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି। ଦାୟିତ୍ୱରେ ଲିଟୁ ଚାଲିଲେ, ଓଭର ବଲ୍ କରିଥିଲେ ସୁନ୍ଦର ଭାବରେ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର 2। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି। ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ସୀମିତ 8 ଓଭର କ୍ରିକେଟ ପ୍ରତିଯୋଗିତା। ବଲ୍ କଲେ, ସୁନ୍ଦର ଭାବରେ ଫ୍ଲିକ୍ କରି ମାରିଛନ୍ତି ଏବଂ ବଲ୍ ସଂଗୃହୀତ ପୂର୍ବରୁ ଛକା, 6 ରନ୍। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 8। ଦ୍ୱିତୀୟ ଅବସରରେ ଦ୍ୱିତୀୟ ଓଭର ଖେଳର ପରିସମାପ୍ତି। 2 ଓଭର ଖେଳ ଶେଷ ବେଳକୁ ଓଭର ବଲ୍ କରିଛନ୍ତି ଏବଂ ସ୍କୋୟାର ଲେଗ ଅଞ୍ଚଳରେ ମାରିଛନ୍ତି। ରିତେଶଙ୍କ ବ୍ୟାଟରୁ ନିଷ୍କୃତ ପ୍ରଥମ ଛକା। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 14, 14 for loss of 1। ତୃତୀୟ ଓଭର ଖେଳ ଚାଲୁ ରହିଛି। ଦାୟିତ୍ୱରେ ଅଛନ୍ତି ବୋଲର ସୁବ୍ରତ। ବ୍ୟକ୍ତିଗତ କୋଟା ବଲ୍ କଲେ, ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ 4 ରନ୍। ଚାଲିଲେ ସୁବ୍ରତ, ରାଇଟ୍ ହ୍ୟାଣ୍ଡ ଓଭର ବଲ୍ କରିଛନ୍ତି ଏବଂ ଗ୍ଲାନ୍ସ କରିଛନ୍ତି ରିତେଶ। ସ୍କୋୟାର ଲେଗ ଅଞ୍ଚଳରେ ଛକା। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 24, 24 ରନ୍। ସୁବ୍ରତ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର, ଦଳ ତରଫରୁ ତୃତୀୟ ଓଭର ବୋଲିଂ କ୍ରମ ଜାରି ରଖିଛନ୍ତି। ବଲ୍ କଲେ, ସୁନ୍ଦର ଭାବରେ ମାରିବାକୁ ଚେଷ୍ଟା କରିଥିଲେ। ଏତି ଅବସର ତୃତୀୟ ଓଭର ଖେଳର ପରିସମାପ୍ତି। ଏହି ତୃତୀୟ ଓଭର ଖେଳ ଶେଷ ବେଳକୁ ବନଦୁର୍ଗା ଏ ଦଳ ଓଭର, ତାଙ୍କୁ ସମ୍ମୁଖୀନ ହେବା ସଫଳ ବ୍ୟାଟ୍ସମ୍ୟାନ ରାଜା। ଚାଲିଲେ ଲିଟୁ, ବଲ୍ କଲେ, ସୁନ୍ଦର ଭାବରେ ସ୍କୋୟାର ଲେଗ ଅଞ୍ଚଳରେ ଫ୍ଲିକ୍ କରିଛନ୍ତି। ଜିଜୁଙ୍କ ବ୍ୟାଟରୁ ନିଷ୍କୃତ ଚୌକା, 4 ରନ୍। ଏଇ 4 ରନ୍ ସହିତ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 28, 28 for loss of 1। ଚାଲିଲେ ଲିଟୁ, ରାଇଟ୍ ହ୍ୟାଣ୍ଡ ଉପରେ ବଲ୍ କରିଛନ୍ତି, ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ ନୋ ବଲ୍, ଛକା, 6 ରନ୍। ଏଇ 6 ରନ୍ ସହ ତାର ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 35, 35 for loss of 1। Ball କରିଥିଲେ, ସୁନ୍ଦର ଭାବରେ ହୁକ୍ କରି ମାରିଛନ୍ତି ଏବଂ ବଲ୍ ଅପର୍ଜନାଙ୍କ ନିର୍ଦ୍ଦେଶ, ଛକା, 6 ରନ୍। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 41, 41। ବଲ୍ କରିଥିଲେ ଏବଂ ଲେଗ ଷ୍ଟମ୍ପର ବାହାରେ, ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ ୱାଇଟ୍, ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 39, 49 for loss of 1। Ball କରିଥିଲେ, ନାଇଁ, ଖେଳିବାର ସୁଯୋଗ ନାହିଁ। ଚତୁର୍ଥ ଓଭର ଖେଳର ପରିସମାପ୍ତି। 4 ଓଭର ଖେଳ ଶେଷ ବେଳକୁ ନବନ ଦୁର୍ଗା କ୍ରିକେଟ ଟିମ୍ ଏ ଦଳ ତାର ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ସଂଗ୍ରହ କରିଛି 49 ରନ୍। ପଞ୍ଚମ ଓଭର ଖେଳ ଚାଲୁ ରହିବ। ସୀମିତ 8 ଓଭର କ୍ରିକେଟ ପ୍ରତିଯୋଗିତା। ପଞ୍ଚମ ଓଭର ଖେଳ ଚାଲୁ ରହିବ। ପଞ୍ଚମ ଓଭର ଦାୟିତ୍ୱରେ ଅଛନ୍ତି ବିକି, ଗୋଟିଏ ସଫଳତା ପାଇଛନ୍ତି। ଲିଟୁ କୌଣସି ସଫଳତା ପାଇନାହାନ୍ତି। ଏବେ ତୃତୀୟ ବୋଲର ରୂପେ ବି ଦଳରେ ଆସିଛନ୍ତି ବିକି। ବଲ୍ କଲେ, ସୁନ୍ଦର ବ୍ୟାଟିଂ ରିତେଶଙ୍କ ବ୍ୟାଟରୁ ନିଷ୍କୃତ ଛକା। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 55, 55 ରନ୍। ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ପଞ୍ଚମ ଓଭର ଖେଳ ଚାଲୁ ରହିଛି। ପଞ୍ଚମ ଓଭର ଦାୟିତ୍ୱରେ ଅଛନ୍ତି ବୋଲର ବିକି। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ସମ୍ମୁଖୀନ ହେଉଛନ୍ତି ନବନ ଦୁର୍ଗା ଏ ଦଳର ସଫଳ ବ୍ୟାଟ୍ସମ୍ୟାନ ରିତେଶ। ନୋ ବଲ୍, ଅମ୍ପାୟାର ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର। ବଲ୍ କରିଥିଲେ, ସୁନ୍ଦର ଭାବରେ ସ୍କୋୟାର ଲେଗ ଅଞ୍ଚଳକୁ ମାରିଛନ୍ତି ଏବଂ ନୋ ବଲ୍, ଏ ମଧ୍ୟ ନୋ ବଲ୍। ଏ ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 57, 57 ରନ୍। ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ବିକି ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର ଦାୟିତ୍ୱରେ ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ ବଲ୍ ନାଇଁ, ଅଫଷ୍ଟମ୍ପର ଟିକେ ବାହାରେ ଥିଲା। ଯଦିଓ ବ୍ୟାଟ୍ ଚାଳନା କରିଥିଲେ, ବ୍ୟାଟ୍ ଲାଗିଥିଲେ ସ୍ନିକର ଭୟ। ବ୍ୟାଟ୍ ଆଡ଼େଇଛନ୍ତି ଶେଷ ମୁହୂର୍ତ୍ତରେ ରିତେଶ।
ରାଇଟ୍ ନମ୍ବର ଦିଗରେ ବଲ୍ କରିଛନ୍ତି, ସୁନ୍ଦର ଭାବରେ କରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ 6 ରନ୍। ଏହି 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 73, 73 for loss of 1। ପଞ୍ଚମ ଓଭର ଖେଳ ଶେଷ ବେଳକୁ ମା ବନଦୁର୍ଗା କ୍ରିକେଟ କ୍ଲବ ଏ ଦଳ ତାର ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ସଂଗ୍ରହ କରିଛି 73 ରନ୍। ଷଷ୍ଠ ଓଭର ଖେଳ ଚାଲୁ ରହିବ। ସୀମିତ 8 ଓଭର ଖେଳ ପ୍ରତିଯୋଗିତା। ଷଷ୍ଠ ଓଭର ଖେଳ ଚାଲୁ ରହିବ। ଷଷ୍ଠ ଓଭର ଦାୟିତ୍ୱରେ ଅଛନ୍ତି ବୋଲର। 4 ରନ୍। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 77। ଚନ୍ଦନ ବହୁତ କରିଛନ୍ତି ଏବଂ ମାରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ ଅଭ୍ୟର୍ଥନାଙ୍କ ନିର୍ଦ୍ଦେଶ, ଛକା। 83, 83। ଷଷ୍ଠ ଓଭର ଖେଳ ଚାଲୁ ରହିଛି। ଦାୟିତ୍ୱରେ ଅଛନ୍ତି ଚନ୍ଦନ। ବଲ୍ କଲେ ସୁନ୍ଦର ଭାବରେ, ସୁନ୍ଦର ଭାବରେ ଲଙ୍ଗ ଅଞ୍ଚଳରେ ଦର୍ଶନୀୟ ବଲ୍ କରିଥିଲେ, ସୁନ୍ଦର ଭାବରେ କ୍ଲିକ୍ କରିଛନ୍ତି ଏବଂ ସ୍ନିକ୍ ହେଉଛନ୍ତି। ସଫଳ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ଫେରାଇବାରେ ସଫଳ ହୋଇଛନ୍ତି ବୋଲର ଲୁବୁନ। ସ୍ନିକ୍ ମାଧ୍ୟମରେ ୱିକେଟ ବଲ୍ କରିଥିଲେ, ମାରିବା ପାଇଁ ଗୋଟିଏ ଚେଷ୍ଟା, ଅଫଷ୍ଟମ୍ପର ବାହାରେ। ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ, ୱାଇଡ୍ ଅତିରିକ୍ତ। ଫିଲ୍ଡରଙ୍କ ଅଭିଯୋଗ, ବୋଲରଙ୍କ ଅଭିଯୋଗ ମଧ୍ୟ ଅମ୍ପାୟାର ଜେନାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ୱାଇଡ୍, 89। ଶେଷ ବଲ୍ ନେଇଯିବେ ଲୁବୁନ, ଶେଷ ବଲ୍ ନେଇଯିବେ ଲୁବୁନ। ବଲ୍ କଲେ ଏବଂ ସୁନ୍ଦର ଭାବରେ ପ୍ଲେ କରିଛନ୍ତି ଏବଂ 4 ରନ୍ ପାଇଛନ୍ତି ଥାର୍ଡ ମ୍ୟାନ୍ ଅଞ୍ଚଳରେ। ଶେଷ ଓଭର ଖେଳ ବାକି ଅଛି, ଅର୍ଥାତ୍ 6 ବଲ୍ 34 ରନ୍। ଚାଲିଲେ ଭବାନୀ, ବଲ୍ କଲେ ସୁନ୍ଦର ବୋଲିଂର ନମୁନା ଏବଂ ପ୍ରଥମ ବଲକୁ ଛକାରେ ପରିଣତ କରିଛନ୍ତି। କିଲେ କିଲେ ନା କିଲେ, ବଲକୁ ମଧ୍ୟ କରୁଛନ୍ତି କିଲେ। ଅଫଷ୍ଟମ୍ପର ବାହାରେ, ଅତିରିକ୍ତ ୱାଇଡ୍। 5 ବଲ୍ ଆଉ 27 ରନ୍ ଆବଶ୍ୟକତା ରହିଛି। 5 ବଲ୍ 27 ରନ୍, 5 ବଲ୍ 27 ରନ୍। ମାପି ଚୁପି ବୋଲିଂ କରୁଛନ୍ତି ଭବାନୀ। ବଲ୍ କରିଥିଲେ ଏବଂ ନୋ ବଲ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚେ 100। 5 ball 26 run. Same to same ପାଇଁ 26, ଜିତିବା ପାଇଁ 27। ବଲ୍ କରିଥିଲେ ସ୍କୋୟାର ପଏଣ୍ଟ ଅଞ୍ଚଳକୁ ମାରିଛନ୍ତି ଛକା। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 106, 106।
ଠିକ ପକେଇବ, ଛାଡ। ଆରେ, ତାକୁ ତା ମାଇଣ୍ଡରେ ବୋଲିଂ କରିବାକୁ ଦିଅ, ତା ମାଇଣ୍ଡରେ ତାକୁ ବୋଲିଂ କରିବାକୁ ଦିଅ, କାହିଁ ନର୍ଭସ କରଉଛ?
ସେମ୍ ଟୁ ସେମ୍ ପାଇଁ 4 ବଲରେ 20 ରନ୍ ଏବଂ ଜିତିବା ପାଇଁ 21 ରନ୍ ଆବଶ୍ୟକ। ଏବଂ ସୁନ୍ଦର ବୋଲିଂର ନମୁନା, ଏ ଡଟ୍ ବଲ୍। ଆଉ 3 ବଲ୍, 3 ବଲ୍ 21 ରନ୍, 3 ବଲ୍ 21 ରନ୍ ଏବଂ ପରାସ୍ତ ସମ୍ପୂର୍ଣ୍ଣ ରୂପେ। 2 ବଲ୍ 21 ରନ୍, 2 ବଲ୍ 21 ରନ୍। ମାପି ଚୁପି ଲିଗାଲ ଡେଲିଭରି ଦରକାର ଏବଂ ମାରିଛନ୍ତି
ଆମ ଟୋକାକୁ ଡୁଗୁକୁ ଆଉ ଟୁଲନା ପୁଅ ଗଲା କୁଆଡେ ଜାଣିଲୁ? ଏ ପୁରା ଗଡ଼ିବେ ଆଉ ବଳିଆ ତ ଛାଡ।
1 ବଲ୍, ଗୋଟିଏ ବଲ୍ ମିଳିଛି। 1 ବଲ୍ 14 ରନ୍ ଆବଶ୍ୟକତା ରହିଛି। 1 ball 14 run, legal delivery, legal delivery ଦରକାର ଏବଂ କରିଛନ୍ତି ଲିଗାଲ ଡେଲିଭରି।
ଦେଖ କଣ କହିଛି, କଣ କହିଛି ଦେଖ। ସେଇ ଚାରିଟା ପିଲା ଦେଖେ, ଦେଖେ, ସେଇ ଚାରିଟା, ସେଇ ଚାରିଟା ଦେଖେ।
ଜିତିଛନ୍ତି।
କଣ କହିଛି? ଏଇ ଚାରିଟା ପିଲା, ଏଇ ଚାରି ଜଣ ବା ଉତ୍ପାତ ହେବେ।